ସୁଭଦ୍ରା ଶକ୍ତି ମେଳା ଆରେଞ୍ଜମେଣ୍ଟ କରାଯାଇଛି। ପରଫେକ୍ଟ ପାର୍କିଂ ପାଇଁ କିଛି ଜାଗା ନାହିଁ।
ସ୍ୱୟଂ ଭାଇଙ୍କର ଲାଇଭ୍ ବ୍ୟାଣ୍ଡ ଅଛି। ଆଉ 10 ମିନିଟ୍ ପରେ ଆମେ ଆରମ୍ଭ କରିବା।
ଜୟ ଜଗନ୍ନାଥ, welcome back to my channel. ଆପଣମାନଙ୍କୁ ମୁଁ ଆଜି ନେଇ ଆସିଛି ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଠି ସୁଭଦ୍ରା ଶକ୍ତି ମେଳା ଆରେଞ୍ଜମେଣ୍ଟ କରାଯାଇଛି। ବର୍ତ୍ତମାନ ମୁଁ ଚାଲି ଚାଲିକା ଯାଉଛି, ଗାଡ଼ି ପାର୍କ କରିଦେଇଛି। I think ଏଇଟା ସେକେଣ୍ଡ ଇୟର୍ ବୋଧେ ସୁଭଦ୍ରା ଶକ୍ତି ମେଳା ଆରେଞ୍ଜମେଣ୍ଟ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, if I am not wrong. ଯଦି ମୁଁ ଭୁଲ ଅଛି, ତାହେଲେ ଆପଣମାନେ କମେଣ୍ଟରେ ମୋତେ କରେକ୍ଟ କରିପାରନ୍ତି। ଆଇଦର ଏଇଟା ଫାର୍ଷ୍ଟ ଟାଇମ୍ ୟା ସେକେଣ୍ଡ ଟାଇମ୍ ହେଉଛି, ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡ ରହୁଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 5:30। ଲାଇଟ୍ ଟିକେ କମ୍ ଥିବ, କାହିଁକିନା ମୁଁ ରାସ୍ତାରେ ବର୍ତ୍ତମାନ ଯାଉଛି, ତ ଟିକେ ଏଠି ଗଛ ଯେହେତୁ ଅଧିକ ଅଛି, ତ ଲାଇଟ୍ ଟିକେ ହେଉନାହିଁ। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବ୍ୟବସ୍ଥା ହେଇଛି ଏବଂ କ'ଣ କ'ଣ ଆମକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଛନ୍ତି, ଏଇ ଟାଇପ୍ର କିଛି ଏଣ୍ଟ୍ରାନ୍ସ ଅଛି ଏବଂ ଗାଡ଼ି ପାର୍କିଂ ବଗେରା ସବୁ ସେଇଠି କରାହେଇଛି ଏବଂ ଏ ସାଇଡ଼୍ରେ ଗାଡ଼ି ପାର୍କିଂ ଅଛି। ତ ସ୍ପେସିଫିକ୍ ପାର୍କିଂ ପାଇଁ କିଛି ଜାଗା ନାହିଁ, ତ ଏଇ ଜାଗାରେ ହିଁ ପାର୍କିଂ କରୁଛନ୍ତି। ତ ଏଇ ଟାଇପ୍ର କିଛି ଏଣ୍ଟ୍ରାନ୍ସ କରିଛନ୍ତି ଆଉ ଏଇ ଟାଇପ୍ର କିଛି ଡେକୋରେସନ୍ ଅଛି ବାଁ ପଟରେ ଏବଂ ଡାହାଣ ପଟରେ ଏଇ ଟାଇପ୍ର କିଛି ଡେକୋରେସନ୍ ଅଛି। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଭାଇନା, କେତେ ଆସୁଛି? 50 ଟଙ୍କା ନେଇଯିବ। 50 ଟଙ୍କା ଭଲ ଦେଖୁନ।
ଆଉ 5ରୁ 10 ମିନିଟ୍ ଭିତରେ ଆଜିର ଆମ ଯେଉଁ ସ୍ୱୟଂ ଭାଇଙ୍କର ଲାଇଭ୍ ବ୍ୟାଣ୍ଡ ଅଛି, ଆଉ 10 ମିନିଟ୍ ପରେ ଆମେ ଆରମ୍ଭ କରିବା। ସୋ ଅନୁଗ୍ରହ ଶୁଣନ୍ତୁ, ସମସ୍ତେ ମଞ୍ଚ ସମ୍ମୁଖକୁ ଆସିଯାଆନ୍ତୁ।
ଆଉ ଟିକେ ପରେ ଏଠି କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି, 7ଟା ବେଳୁ ପାଖାପାଖି ଆସିଲେ ଏଠି ଆପଣ ଫଙ୍କସନ୍ ହେଉଛି, ଆପଣ ଦେଖିପାରିବେ। ଫୁଡ଼୍ କୋର୍ଟ ତ ଆପଣମାନେ ଦେଖିଲେ, ତ ମୁଁ ସବୁଆଡ଼ୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ଆଉ ଟିକେ ପରେ ଷ୍ଟାର୍ଟ ହେବ, ତ ଆମେ ଯଦି ହେବ ଦେଖିବା, ନହେଲେ ଆମେ ଏଇଠୁ ବାହାରି ଯିବା।
ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଛୁ। ସେଠି ଏଣ୍ଡ କରିବାଟା ପସିବୁଲ୍ ନଥିଲା। ଆପଣମାନେ ତ ଦେଖୁଥିଲେ ସେଠି କେଉଁ ଟାଇପ୍ର ଗହଳି ଥିଲା ଏବଂ ସେଠି ଗୀତ ବି ବାଜୁଥିଲା, ତ ସେଥିପାଇଁ ସେଠି ଏଣ୍ଡ କରିବାଟା ପସିବୁଲ୍ ହେଇନଥିଲା। ଏବେ ଆମେ ଘରକୁ ପଳେଇ ଆସିଛୁ, ଟାଇମ୍ ହେଇଯାଇଛି 8:30। ତ ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଗକୁ ବି ଏଇଭଳି ବ୍ଲଗ୍ସ ଆପଣଙ୍କ ପାଇଁ ନେଇ ଆସୁଥିବି। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଯେହେତୁ ଆମର ନୂଆ ଚ୍ୟାନେଲ୍ ଅଛି, ଆପଣମାନଙ୍କର ସପୋର୍ଟ ବହୁତ ଭାବରେ ଦରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଆପଣମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଏକଦମ ଫ୍ରି ଅଛି। ତ ଆପଣମାନେ ସବସ୍କ୍ରାଇବ୍ କଲେ ମୋର କିଛି ଫାଇଦା ହେଇଯିବ। ତ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।